ଦର୍ଶକ ବନ୍ଧୁ, ଛେଳି ପାଳନ ଏକ ଲାଭଜନକ ବ୍ୟବସାୟ, ଏହା ଆପଣମାନଙ୍କୁ ଭଲ ଭାବରେ ଜଣା। ସେଥିପାଇଁ ଛେଳିମାନଙ୍କୁ ମା ପେଟରୁ ଆରମ୍ଭ କରି ବିକ୍ରି ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଉଚିତ ପରିମାଣର ସନ୍ତୁଳିତ ଦାନା ଦେବାର ଆବଶ୍ୟକତା ରହିଛି। ମାତ୍ର ଏହା ଲକ୍ଷ୍ୟ କରାଯାଇଛି ଯେ ବର୍ଷା ଋତୁ 4 ମାସରେ ଛେଳିମାନଙ୍କର ଚାରଣ ଭୂମିରେ ବର୍ଷା ପାଣି ପଶିଯାଇଥାଏ। ଫଳରେ ସେମାନେ ନିଜ ଇଚ୍ଛା ଅନୁସାରେ ଚରାବୁଲା କରିପାରନ୍ତି ନାହିଁ। ସେହିପରି ବାହାରେ ଚରିବା ସମୟରେ ମାଛି, ଡାଆଁଶ ଆଦି ଲାଗି ସେମାନଙ୍କ ଠାରେ ଅସ୍ଥିରତା ସୃଷ୍ଟି କରିଥାନ୍ତି। ଫଳରେ ସେମାନେ ସ୍ଥିର ହୋଇ ଚରି ନପାରି ଘରକୁ ପଳାଇ ଆସିଥାନ୍ତି ଏବଂ ଅନବରତ ବର୍ଷା ଝଡ଼ି ଲାଗି ରହିବା ଯୋଗୁଁ ସେମାନେ ବାହାରକୁ ଚରିବାକୁ ଯାଇ ନପାରିବା ଫଳରେ ବାଧ୍ୟ ହୋଇ ସେମାନଙ୍କୁ ଘରେ ରଖି ଖାଇବାକୁ ଦିଆଯାଇଥାଏ। ତେଣୁ ଏହିସବୁ କାରଣ ଯୋଗୁଁ ଛେଳିମାନଙ୍କ ଖାଦ୍ୟ ପରିଚାଳନା କ୍ଷେତ୍ରରେ ଛେଳି ରଖିଥିବା ଛେଳିପାଳକମାନଙ୍କୁ ବର୍ଷା ଦିନେ ବିଶେଷ ଭାବରେ କଷ୍ଟ ସହିବାକୁ ପଡ଼ିଥାଏ। ଖାଦ୍ୟର ଅଭାବ ଯୋଗୁଁ ଛେଳିମାନଙ୍କର ଉପଯୁକ୍ତ ଓଜନ ବୃଦ୍ଧିରେ ବ୍ୟାହତ ଘଟିଥାଏ। ଫଳରେ ଛେଳି ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ଷା ଦିନେ କିପରି ଛେଳିମାନଙ୍କର ଖାଦ୍ୟ ପରିଚାଳନା ସଠିକ୍ ଭାବରେ କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ତଥା ଉତ୍ପାଦିକା କ୍ଷମତା ବଜାୟ ରଖାଯାଇପାରିବ, ସେ ବିଷୟରେ Vet Health Plus dedicated to livestock farmer ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଦୁଇ ପ୍ରକାର ଛେଳିପାଳକ ଅଛନ୍ତି। ଗୋଟିଏ ପ୍ରକାରର ହେଲା ଭୂମିହୀନ କ୍ଷୁଦ୍ର ନାମମାତ୍ର ଚାଷୀ। ସେମାନେ ନିଜର ଅନ୍ୟାନ୍ୟ ବୃତ୍ତି ସାଙ୍ଗକୁ ଅଳ୍ପ ସଂଖ୍ୟକ 5ରୁ 10ଟି ଛେଳି ପାରମ୍ପରିକ ଭିତ୍ତିରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ରଖିଥାନ୍ତି। ମାତ୍ର ଅନ୍ୟଟି ହେଲା ଯୁବ ତଥା ଉନ୍ନତ ଧରଣର ବଡ଼ ଚାଷୀ। ସେମାନେ ବହୁତ ସଂଖ୍ୟକ ଛେଳି ଫାର୍ମ କଣ୍ଡିସନରେ କମର୍ସିଆଲ ବା ବ୍ୟବସାୟିକ ଭିତ୍ତିରେ ପାଳନ କରିଥାନ୍ତି। ତେଣୁ ଏହି ଦୁଇ ବର୍ଗର ଛେଳି ଚାଷୀମାନେ କିପରି ବର୍ଷା ଦିନେ ସେମାନଙ୍କର ଛେଳିମାନଙ୍କର ସଠିକ୍ ଖାଦ୍ୟ ପରିଚାଳନା କରିପାରିବେ, ଆସନ୍ତୁ ସେ ବିଷୟରେ ଧ୍ୟାନ ଦେବା। ପାରମ୍ପରିକ ଭିତ୍ତିରେ କମ୍ ସଂଖ୍ୟକ ଛେଳି ପାଳନ କରୁଥିବା ଚାଷୀମାନେ ସେମାନଙ୍କର ଛେଳିକୁ ଚରିବାକୁ ବାହାରକୁ ଛାଡ଼ି ଦିଅନ୍ତି। ବାହାରେ ଚରାବୁଲା କରି ନିଜର ରୁଚି ଅନୁସାରେ ପେଟପୁରା ଖାଦ୍ୟ ଖାଇ ଘରକୁ ଫେରିଥାନ୍ତି। ମାତ୍ର ସେମାନଙ୍କୁ ଆଉ ଅଧିକ କିଛି ଖାଦ୍ୟ ଘରେ ଦେଇନଥାନ୍ତି। ମାତ୍ର ବର୍ଷା ଦିନେ ଅନବରତ ବର୍ଷା ତଥା ସେମାନଙ୍କର ଚାରଣ ଭୂମିରେ ବର୍ଷା ଜଳ ପଶିଯିବା ଫଳରେ ସେମାନେ ଆଉ ଚରିବାକୁ ଯାଇପାରନ୍ତି ନାହିଁ। ଫଳରେ ସେମାନଙ୍କ ପାଇଁ ଖାଦ୍ୟ ଅଭାବ ଦେଖାଦେଇଥାଏ। ଏହି ପ୍ରତିକୂଳ ପରିସ୍ଥିତିରେ ଚାଷୀ ଭାଇମାନେ ସେମାନଙ୍କ ଛେଳିକୁ ନିଜ ନିଜ ଅଞ୍ଚଳରେ ବା ଆଖପାଖରେ ମିଳୁଥିବା ଓସ୍ତ, ବେଗୁନିଆ, ପଣସ, ଆମ୍ବ, କଦଳୀ, ଜାମୁ, ପିଜୁଳି ଆଦି ଗଛର ପତ୍ର ଆଣି ଖାଇବାକୁ ଦେଇ ବଞ୍ଚାଇବାକୁ ପଡ଼ିଥାଏ। ମାତ୍ର ଅଧିକ ସଂଖ୍ୟକ ଛେଳି ରଖି ବ୍ୟବସାୟିକ ଭିତ୍ତିରେ ଛେଳି ପାଳନ କରୁଥିବା ଚାଷୀମାନେ ବର୍ଷା ଦିନେ ସେମାନଙ୍କର ଛେଳିମାନଙ୍କୁ ଖାଇବାକୁ ଦେବାରେ କଷ୍ଟ ଅନୁଭବ କରିଥାନ୍ତି। ତେଣୁ ବର୍ଷା ଋତୁକୁ ଆଖିରେ ରଖି ଚାଷୀ ଭାଇମାନେ ଯୋଜନାବଦ୍ଧ ଭାବରେ ଛେଳିମାନଙ୍କ ପାଇଁ ଖାଦ୍ୟ ସାଇତି ରଖିବା ନିହାତି ଦରକାର। ବର୍ଷା ଦିନରେ ବର୍ଷା ଲାଗି ରହିବା ଫଳରେ ଚାଷ କରିଥିବା ଘାସ ପଚିଯିବାର ସମ୍ଭାବନା ଥାଏ। ସେଥିପାଇଁ ବରଗୁଡ଼ି, ଲୁସନ, ଷ୍ଟାଇଲୋ, ମକା, ସୋରଗମ, ହାଇବ୍ରିଡ୍ ନେପିୟର, ଗିନି, ପାରା ଆଦି ଘାସ ଉଚ୍ଚା ଡିହରେ ଚାଷ କରି ବର୍ଷା ଋତୁରେ ଛେଳିମାନଙ୍କୁ ଖାଇବାକୁ ଦେବାର ବ୍ୟବସ୍ଥା କରିବା ଉଚିତ। ଯଦି ଘାସ ଚାଷ ପାଇଁ ଜାଗାର ଅଭାବ ଅଛି କିମ୍ବା ଉଚ୍ଚା ଜାଗା ନାହିଁ, ତେବେ ହାଇଡ୍ରୋପୋନିକ୍ ମେଥଡ଼ ଚାଷୀ ଭାଇମାନେ ଆପଣାଇ ଘାସ ଚାଷ କରି ସେମାନଙ୍କର ଛେଳିମାନଙ୍କୁ ଖାଇବାକୁ ଦେଇପାରିବେ। ସେହିପରି ପାଗ ଅନୁକୂଳ ସମୟରେ ସାଇଲେଜ୍ ପ୍ରସ୍ତୁତ କରି ସାଇତି ରଖି ବର୍ଷା ଦିନେ ଛେଳିମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ବର୍ଷା ଦିନ ପାଇଁ ଫୋଡ଼ର ଟ୍ରି ଯଥା ସଜନା, ସୁବାବୁଲ, ଅଗସ୍ତି ଆଦି ଚାଷ କରି ତା'ର ଡାଳପତ୍ରକୁ ଛେଳିମାନଙ୍କୁ ଖାଇବାକୁ ଦିଆଯାଇପାରିବ। ଏହା ବ୍ୟତୀତ ବଜାରରେ ମିଳୁଥିବା ସନ୍ତୁଳିତ ଦାନା ବା କନସେନ୍ଟ୍ରେଟ୍ ଫିଡ଼୍ ସାଇତି ରଖି ଛେଳିମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁସାରେ ବର୍ଷା ଦିନେ ଖାଇବାକୁ ମଧ୍ୟ ଦିଆଯାଇପାରିବ। ଛେଳିମାନଙ୍କର ଖାଦ୍ୟ ପରିଚାଳନା ବିଷୟରେ ଏକ ବିସ୍ତୃତ ଭିଡ଼ିଓ ଭେଟ୍ ହେଲ୍ଥ ପ୍ଲସ୍ ଦ୍ୱାରା ଆଗରୁ ପ୍ରସ୍ତୁତ ହୋଇସାରିଛି। ତେଣୁ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେଣୁ ଦର୍ଶକ ବନ୍ଧୁମାନେ ଏହି ଲିଙ୍କ ମାଧ୍ୟମରେ ଏହା ଦେଖିପାରିବେ। ଏହିପରି ଉପାଦେୟ ନୂଆ ନୂଆ ଭିଡ଼ିଓମାନ ପାଇବା ପାଇଁ Vet Health Plus dedicated to livestock farmer ଚ୍ୟାନେଲଟିକୁ subscribe କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ ନୋଟିଫିକେସନ୍ଟିକୁ ଆକ୍ଟିଭ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।